ଆମ AICC ମାନେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏବଂ ଆମ PCC ସଭାପତି ଶ୍ରୀ ଭକ୍ତ ଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସ ତରଫରୁ ମୁଁ ଗୁଣପୁର ବିଧାୟକ ଆଜି ଆସିଛି। ଆମେ ଆମ ବିଧାନସଭା ପରିସରରୁ ଯେଉଁ ରାଜ୍ୟସଭା ଚତୁର୍ଥ କ୍ୟାଣ୍ଡିଡେଟ୍ ନିମନ୍ତେ ଆବଶ୍ୟକୀୟ କାଗଜପତ୍ର ନେବା ପାଇଁ ଆସିଛୁ। ଆମେ ନିହାତି ଭାବରେ ଆମର ପର୍ଯ୍ୟାପ୍ତ ସମୟ, ପର୍ଯ୍ୟାପ୍ତ ପରିମାଣର ଆମର କ୍ୟାଣ୍ଡିଡେଟ୍ ଅଛନ୍ତି। ନିଶ୍ଚୟ ଏଠି କଂଗ୍ରେସ ଜିତିବ ଆଜି।
ଆପଣ କ୍ୟାଣ୍ଡିଡେଟ୍ ଦବ କଂଗ୍ରେସ?
ହଁ, ନିହାତି ଭାବରେ ଦେବ। ନିହାତି ଦେବା ଲାଗି ତ ଆମେ ଫର୍ମ ପାଇଁ ଆସିଛୁ।
କୋଉ ଆଧାରରେ କହୁଛନ୍ତି ଆପଣ ଜିତିବେ ବୋଲି?
ନିହାତି AICC strategy କରିସାରିଛି, ଭକ୍ତ ଦାସ ଷ୍ଟ୍ରାଟେଜି କରିସାରିଛି, ତ ନିହାତି ଭାବରେ ଆମେ କ୍ୟାଣ୍ଡିଡେଟ୍ ଦେଉଛୁ ଏବଂ କଂଗ୍ରେସ ଜିତିବ ମଧ୍ୟ।
ବିଜେଡି ସମର୍ଥନ କରିବ ଆପଣ?
ସେଟା ଅଲରେଡ଼ି AIC strategy କରିଛି, ଭକ୍ତ ଦାସ ବି ଷ୍ଟ୍ରାଟେଜି କରିଛନ୍ତି, ଆଲୋଚନା ମଧ୍ୟ ଚାଲିଛି। ହେବ 3 ସେଟ୍ ନେଇଛୁ ଆମେ।
କେତେ ସେଟ୍ ନେଲେ ଆପଣ?
ସାର୍, ବର୍ତ୍ତମାନ ଦିଲ୍ଲୀ ଯାଉଛନ୍ତି, କହିଲେ ଆମେ କଥା ହେଲା ପରେ ନେତୃତ୍ୱ ଯାହା ଡିସିସନ୍ ନେବ, ଆପଣ କହୁଛନ୍ତି ଜିତିବ।
ନାଇଁ, ଅଲରେଡ଼ି ଡିସିସନ୍ ତ ନିଆ ହେଇଛି ଆଗରୁ, କିନ୍ତୁ କାଲି କ୍ୟାଣ୍ଡିଡେଟ୍ କ'ଣ ହଉ, କିଏ ହେଉଛନ୍ତି କ'ଣ ନା, କାଲି ସେଟା ଡିସିସନ୍ ହେବ। ବାକି ଅଲରେଡ଼ି ଆମେ 3ଟା ସେଟ୍ ନେଇଛୁ AICC ନିର୍ଦ୍ଦେଶ କ୍ରମେ, ତ ନିହାତି ଭାବେ ଆମେ ତ କ୍ୟାଣ୍ଡିଡେଟ୍ ଦେଉଛୁ ମଧ୍ୟ।